ମୋ ଇମୋସନ ସାଙ୍ଗେ ଖେଳିଛୁ, ମୋ ଭାବନା ସାଙ୍ଗେ ଖେଳିଛୁ।
ମୋ ଇମୋସନ ସହ ଖେଳିଛୁ, ମୋ ଭାବନା ସହ ଖେଳିଛୁ, ମତେ ମିଛ ପ୍ରତିଶ୍ରୁତି ଦେଇ ମୋଠୁ ଜାଣି ଶୁଣି ଦୂରେଇଛୁ। ଇଏ ରାନୀ ଦିଦି ଯୋଉ ଭଳିଆ ରାଗିଛନ୍ତି, ତାଙ୍କ ତାର ତ ୱାନ୍ସ ଛିଣ୍ଡିବ ମାନେ ସେ କାହା ଘରର ତାର ରଖିବେ, ଲାଇଟ୍ ଜଳେଇ ଦେବେନି, ସମସ୍ତଙ୍କର ଅନ୍ଧାର କରିଦିଅ। ସେ ବିକ୍ରମ ତ ବେଳା ଖରାପ ରେ ପୁଅ, କାହିଁ ତୁ ଏମିତି କଲୁ? ଆଉ ତମ ଘରେ କଣ ବଲ ଜଳେଇ ପାରିବୁ? ଆଉ ତାର ଲାଗିବନି।
ଆପଣ
ଦେଖନ୍ତୁ, ଗୋଟେ କଥା ହଉଛି, ନିଆଁ ନଥିଲେ ଧୂଆଁ ବାହାରେ କି ଗୋଟେ ହାତରେ କେବେ ତାଳି ବାଜେ ନା, ଦିଟା ହାତ ମିଶିଲେ ଆଜ୍ଞା ତାଳି ବାଜେ। ସେମିତି ଖାଲି ପୁଅର ଭୁଲ ଅଛି ବୋଲି ଆମେ କହିପାରିବାନି, ରାନୀ ଦିଦିଙ୍କର ବି ଭୁଲ ଅଛି ତ।
ବହୁତ ମହଙ୍ଗା ପଡିବ, ବହୁତ ମହଙ୍ଗା ପଡିବ।
ଦେଖ ବିକ୍ରମ, ତତେ ବହୁତ ମହଙ୍ଗା ପଡିବ ବିକ୍ରମ, ବହୁତ ମହଙ୍ଗା ପଡିବ ବିକ୍ରମ। ବିକ୍ରମ, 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 ବିକ୍ରମ।
କଣ ବିକ୍ରମ ବେତାଳ କି?
ହେ, ବିକ୍ରମ ବେତାଳ ନୁହଁ କି ସେ ବିକ୍ରମ, ସେ ହଉଛି ବିକ୍ରମ କାଳ, ଯିଏ ରାନୀ ପଣ୍ଡା ଦିଦିଙ୍କ ପାଇଁ ସାଜିଛି ମହାକାଳ। ଆଉ ତାକୁ ରୋଷ୍ଟିଂ କରିବ ଏଇ ମିସ୍ କୁଇନ୍, ଏମିତି ରୋଷ୍ଟ କରିବ ଏଇନାକେ ତାକୁ ତମେ ଦେଖିବ, ବ୍ୟସ୍ତ ହୁଅନି। ପଚାରିବା କଥା କଣ ପଚାର।
ରାନୀ ପଣ୍ଡା ତାଙ୍କ ପ୍ରେମିକ ବିକ୍ରମ ଯିଏ, ତାଙ୍କ ସହ 5 ବର୍ଷ ରିଲେସନସିପ ରେ ରହିକି ବି ତାଙ୍କ ସହ ପ୍ରତାରଣା କରିଛନ୍ତି, ଧୋକା ଦେଇଛନ୍ତି। ଏ ବିଷୟରେ ଆପଣ କଣ କହିବେ?
ଶଳା, 5 ବର୍ଷ କାଳ ମୁଁ ତୋ ପଛରେ ପଡିଥିଲି, ଶଳା ମାଇଣ୍ଡ ସେଟ୍ କରିଦେଇଥିଲି, ତୁ ମତେ ବାହା ନ ହେଇଥିଲେ ବି ମୁଁ ତୋ ସାଙ୍ଗରେ ରହିଥାନ୍ତି। 5 ବର୍ଷ ପରେ କଣ କହିଲୁ ରାଣୀ? ବର୍ଷ ପରେ କଣ କହିଲୁ ରାଣୀ?
5 ବର୍ଷ ରହିକି ପ୍ରତାରଣା ଦେଇଛନ୍ତି, ଧୋକା ଦେଇଛନ୍ତି କି ତାଙ୍କୁ ମାନେ ମିଛ ପ୍ରତିଶ୍ରୁତି ବାହା ହେବାକୁ କହି ବାହା ହେଲେଣି, ଏବେ କହୁଛନ୍ତି ମୁଁ ଆଉ ବାହା ହେବିନି। ଏଇ ଯୋଉ 5 ବର୍ଷ ଭିତରେ ଯୋଉ ପ୍ରେମକୁ ନେଇକି ମୁଁ ଆଜ୍ଞା ଗୋଟେ ଢଗ କହୁଛି, ମାନେ ଶୁଣନ୍ତୁ। ଆଜି କଥା ନାହିଁ କାଲି କିରେ ଭାଇ, କାଲି କଥା ନାହିଁ ଆଜି। ଏମିତି କୋଉ ପ୍ରେମିକ ନାହିଁ ଏ ସଂସାରରେ ପ୍ରେମିକାକୁ ଯାଏ ବୁଝି। ଆଉ ରାନୀ ଦିଦି, ଆପଣଙ୍କ ପ୍ରେମିକ ଏ 5 ବର୍ଷ ରହିକି ଆପଣ ବାହା ନ ହେଇ କାହିଁକି ଛାଡିଲେ? ଛାଡିଲେ ବୋଲି ଆଜି ସିଏ ଆପଣଙ୍କୁ ବୁଝିକି ବି ଅବୁଝା ହେଇକି ଆପଣଙ୍କୁ ଧୋକା ଦେଇ ଆପଣଙ୍କୁ କନ୍ଦେଇକି ଚାଲିଗଲେ। ତ ଆପଣ ନିଜେ ଭୁଲ କରୁଛନ୍ତି, ଆଉ କହିହବ କଣ ଆଜ୍ଞା? କୁହନ୍ତୁ, ଆପଣ ନିଜେ କୁହନ୍ତୁ।
ନେଇନି, ତୋ ବାପା ମାର କ୍ଷତି କରିନଥିଲି ମୁଁ। ସେତିକିଟା ଅସହାୟ ହେଇଗଲି ବୋଲି ମୁଁ ଆଜି ତୋ ବିରୁଦ୍ଧରେ ସବୁ ଛାଡୁଛି। ଶଳା, ସେଇଭଳିଆ ଭୁଲ କରିଛୁ ତୁ, ମାନୁନୁ କାହିଁକି? ଆଡମିଟ କାହିଁ କରୁନୁ? ଇଗୋ ଆଟିଟ୍ୟୁଡ ରହୁଛୁ।
କେତେଟା ଭିଡିଓରେ ଆମେ ଦେଖିଛୁ ରାନୀ ପଣ୍ଡା କହିଛନ୍ତି, ମୋ ପ୍ରେମିକ ମୋ ସହ ଶୋଇଲା, ଖାଇଲା, ପିଇଲା, ପଇସା ନେଲା, ସବୁ କିଛି କଲା, ହେଲେ ଶେଷରେ ମତେ ଧୋକା ଦେଇ ପଳେଇଲା। ତ ଏଇ ବିଷୟରେ ଆପଣ କଣ କହିବେ?
ଆଜ୍ଞା, ସେଇଟା ଆଜ୍ଞା ପ୍ରେମ ନଥିଲା, ସେଇଟା ଗୋଟେ ସଉଦା ଥିଲା। କହିବାକୁ ଗଲେ ସେଇଟା ଗୋଟେ ସଉଦା ଥିଲା, ସେଇଟା ପ୍ରେମ ନଥିଲା। ମାନେ କଣ, ଯିବା ଆସିବା ଚାଲିଥିଲା, ସିଏ ପଇସା ଦଉଥିଲେ, ଏନ୍ଜୟ କରୁଥିଲେ, ରହୁଥିଲେ, ସାଙ୍ଗ ହେଇକି ଖାଉଥିଲେ, ପିଉଥିଲେ, ବୁଲୁଥିଲେ, ଆଉ କଣ। ସେଇଟା ଆଜ୍ଞା ପ୍ରେମ ନଥିଲା। ଯଦି ସେମିତି ପ୍ରେମ ତାଙ୍କ ଭିତରେ ଥାନ୍ତା, ସିଏ ଆଜି ରାନୀ ଦିଦି ସୋସିଆଲ ମିଡିଆରେ ଆସି ଏମିତି କାନ୍ଦି ନଥାନ୍ତେ କି ନିଜ ମନର କଥା କହିବାକୁ ବାହାରି ନଥାନ୍ତେ। ସେତିକି ତାଙ୍କୁ କଷ୍ଟ ହେଇଛି ବୋଲି, ସେଇ ପୁଅର ଯିଏ ବିକ୍ରମ ଅଛନ୍ତି, ତାଙ୍କ କଥା ସେତିକି ବାଧିଛି ବୋଲି ସିଏ ଆଜି ସୋସିଆଲ ମିଡିଆକୁ ବାହାରିଛନ୍ତି।
ଯଦି ଆପଣ କହୁଛନ୍ତି ସେ ପ୍ରେମ ନଥିଲା ବୋଲି, 5 ବର୍ଷ ଭଲ ପାଇବା ଭିତରେ କଣ ରାନୀ ଦିଦି କଣ ଜାଣିପାରିଲେନି ଯେ କି ଏଇଟା ଭଲ ପାଇବା ମୋର କିଛି ଛଳନା ଥିଲା, ସେ ମୋ ସହ ଧୋକାବାଜ କାମ କରୁଥିଲା? ସେତେବେଳେ ତ କିଛି କରିପାରିଥାନ୍ତେ।
ଦେଖନ୍ତୁ, ରାନୀ ଦିଦି ହଉଛନ୍ତି ଆମର ବହୁତ ବଢିଆ ମଣିଷ, ବହୁତ ମାନେ ତାଙ୍କ ହୃଦୟ ବହୁତ ସଫା। ଯିଏ ରାନୀ ଦିଦିଙ୍କର ଗୋଟେ ଗୁଣ ହଉଛି, ଯିଏ ଯାହାକୁ ଥରେ ଘୃଣା କରିଥିବେ ନା, ତାକୁ ଘୃଣା କରିଦେବେ, ଆଉ ଯାହାକୁ ଥରେ ଭଲ ପାଇଥିବେ ନା, ତାକୁ ମାନେ ହୃଦୟରୁ ଭଲ ପାଇଥିବେ। ଆଉ ସେ ପିଲାଟିକୁ ସେ ହୃଦୟରୁ ଭଲ ପାଇଥିବେ, ଆଉ ତା ମନ ଭିତରେ, ପୁଅ ମନ ଭିତରେ କିଏ ଅଛି ଆଜ୍ଞା କିଏ କହିବ? ସିଏ ଆଜ୍ଞା ତା ମନ ଭିତରେ ବାହା ହେବା ପାଇଁ ତାକୁ ଭଲ ପାଇଥିଲା କି ତାକୁ ତାଠୁ ପଇସା ନେବାକୁ ଭଲ ପାଇଥିଲା, କିଏ କହିବ?
ଆପଣଙ୍କୁ ଲାଗୁଛି ଏଠି କୋଉଠି ନା କୋଉଠି ରାନୀ ପଣ୍ଡାଙ୍କର ବି କିଛି ଦୋଷ ଥିବ, ଯୋଉଥିପାଇଁ ତାଙ୍କ ପ୍ରେମିକ ବିକ୍ରମ ଛାଡି ପଳେଇଲା?
ଦେଖନ୍ତୁ, ଗୋଟେ କଥା ହଉଛି, ନିଆଁ ନଥିଲେ ଧୂଆଁ ବାହାରେ ନା କି ଗୋଟେ ହାତରେ କେବେ ତାଳି ବାଜେ ନା, ଦିଟା ହାତ ମିଶିଲେ ଆଜ୍ଞା ତାଳି ବାଜେ। ସେମିତି ଖାଲି ପୁଅର ଭୁଲ ଅଛି ବୋଲି ଆମେ କହିପାରିବାନି, ରାନୀ ଦିଦିଙ୍କର ବି ଭୁଲ ଅଛି। ତମେ ଯଦି ଭଲ ପାଇଥିଲ, ଏତେ ବର୍ଷ ଯାକେ ଅପେକ୍ଷା କରିଥିଲ କାହିଁକି? ତା ଭିତରେ ବାହା ହେଲନି କଣ ପାଇଁ? 5 ବର୍ଷ ଆପଣଙ୍କର କହିଲେ କଣ ନା ସ୍ୱପ୍ନ, ମୋର ସ୍ୱପ୍ନ ପୁରା ହେଲେ ମୁଁ ବାହା ହେଇଥାନ୍ତି। ଆଜ୍ଞା, ବାହା ହେଇକି ବି ସ୍ୱପ୍ନ ପୁରା କରିପାରିଥାନ୍ତେ, କିନ୍ତୁ ଆଜି ଯୋଉ ପରିସ୍ଥିତି ଘଟିଲା, ସେଠି ଆଜ୍ଞା ସ୍ୱପ୍ନ ରହିଲା ନା ପ୍ରେମ ରହିଲା ନା ବାହାଘର ରହିଲା, ସେ ଆଜ୍ଞା ରହିଲାନି। କଥାରେ ନାଇଁ ନା ରହିଲା ବାଉଁଶ ନା ବାଜିବ ବଇଁଶୀ, ନା ରହିଲା ସେ ଶଳା ବିକ୍ରମ ନା ରାନୀ ଦିଦି ହେବେ ବାହା। ଗୋଟେ କଥା ବି ରାନୀ ଦିଦିର ଗୋଟେ ଭୁଲ ରହୁଛି। ରାନୀ ଦିଦି ଯୋଉ ସୋସିଆଲ ମିଡିଆରେ ଆସି ଏମିତି ତାଙ୍କର ଇଜ୍ଜତର ଯୋଉ ଧଜ୍ଜା ଉଡେଇ ଦେଲେ, ଯୋଉ ତାଙ୍କ ପରିବାର ଲୋକ ବାପା ମା ଯୋଉ ଯଦି ଦେଖୁଥିବେ, ତାଙ୍କ ବନ୍ଧୁବାନ୍ଧବ ଦେଖିବେ ରାନୀ ଏମିତି କହୁଛି ବୋଲି, ସିଏ ଆଉ ତାଙ୍କ ପରିବାର ଲୋକ ବାହା ହେବାକୁ କହିବେ କି? ଯଦିଓ ବୁଝାସୁଝା କରି କୋଉ ଥ୍ରୁରେ ହେଇପାରିଥାନ୍ତା, ସେଇଟା ଆଉ ଟୋଟାଲି ହେଇପାରିବ ନାହିଁ। ବୁଝିପାରୁଛନ୍ତି? ଗୋଟେ କଥା ହଉଛି, ଇଜ୍ଜତ ପଦାରେ ପଡିଗଲା, ଆଉ କଣ ସେଠି ଆଉ ଇଜ୍ଜତ ଫେରି ଆସିବ?
ନା ସେ ବିକ୍ରମର ପରିବାର ଯୋଉ ଦେଖିବା, ମାନେ ଯାହାକୁ ଆମେ ବୋହୂ କରିଥାନ୍ତୁ, ସିଏ ଆଜି ଆମ ଆଗରେ ଏମିତି ଗୋଟେ ଭଲ ପାଇବାକୁ ନେଇ ଯଦି କହିଲା ତୁ ଧୋକା ଦେଇଦେଲୁ ବୋଲି, ନିଜ ପରସ୍ପର ଭିତରେ ବୁଝାମଣା ନ ହେଇ ସୋସିଆଲକୁ ଚାଲି ଆସିଲା, ଏଇଟା ଗୋଟେ ଖରାପ କଥା।
ବିକ୍ରମ ବି କୋଉଠି ନା କୋଉଠି କହିଛନ୍ତି, ନାଇଁ ଯଦି ରାନୀ ପଣ୍ଡାକୁ ଆମ ଘରର ବୋହୂ କରୁଛି ତାହେଲେ ଆମ ଘରର ଇଜ୍ଜତ ପଳଉଛି। ସେ ବି କହିଛନ୍ତି ଯେ ସେଇଭଳିଆ ଝିଅକୁ ଯଦି ଆମେ ଘରର ବୋହୂ କରୁଛୁ, ଆମ ଘରର ମାନ ସମ୍ମାନ ପଳଉଛି, ବାପା ମା ରାଜି ହଉନାହାନ୍ତି।
ଇଜ୍ଜତ ପଳଉଛି, ଇଜ୍ଜତ ପଳଉଛି କାହିଁକି? ଯେତେବେଳେ ଭଲ ପାଉଥିଲ ସେତେବେଳେ ବାପା ମାଙ୍କୁ ପଚାରିକି ଭଲ ପାଇଲନି? ବାପା ମା, ଆମର ସମ୍ମାନ ଅଛି କି ନାଇଁ କୁହ, ମୁଁ ରାନୀ ଦିଦିକି ଭଲ ପାଇବି। ଯଦି ବାପା କହିଥାନ୍ତ ସମ୍ମାନ ଅଛି ଭଲ ପାଇଥାନ୍ତ, ଯଦି ସମ୍ମାନ ନାହିଁ ଭଲ ପାଇନଥାନ୍ତ, ଯାହା ଗୋଟା କରିଥାନ୍ତ। ଆଉ ଏମିତି ଭଲ ପାଇ 5 ବର୍ଷ ରହିକି, ଭଲ ପାଇବା କହିକି, ବାହା ହବ ବୋଲି କଥା ଦେଇକି ଏବେ କହୁଛ ଆମ ଘରର ସମ୍ମାନ ହାନି ହେଇଯିବ। ସେତେବେଳେ ସମ୍ମାନ ହାନି ହଉନଥିଲା, ଏବେ ହାନି ହେଇଯାଉଛି। ହଁ କୁହ। ପୁରା ରିପୋର୍ଟର ଛାନିଆ ହେଇଗଲେଣି। କଣ କହିବେ ତମେ? ଧୋକା ଖାଇଛ, କୁହ। କଣ କହିବେ? ସେ ଆଣିନାହାନ୍ତି କି କୋଶ୍ଚିନ୍ ଦେଖିନ? କୋଶ୍ଚିନ୍ ଦେଖିନାହାନ୍ତି? କୋଶ୍ଚିନ୍ ଦେଖି।
ରହିଥାଅ ରହିଥାଅ। ବାହା ହେବିନି କି ତୋତେ ବାହାଘର କରେଇଦେବିନି, ମାନେ ଏହାର ସମାଧାନ ଆପଣଙ୍କୁ ଲାଗୁନି କିଛି ଆଗକୁ ବାହାରିବ?
ରାଗି ଦେଇଛନ୍ତି।
ହଁ।
ସିଏ ରାନୀ ଦିଦି ଯୋଉ ଭଳିଆ ରାଗିଛନ୍ତି, ତାଙ୍କ ତାର ତ ୱାନ୍ସ ଛିଣ୍ଡିବ ମାନେ ସିଏ କାହା ଘରର ତାର ରଖିବେ, ଲାଇଟ୍ ଜଳେଇ ଦେବେନି, ସମସ୍ତଙ୍କର ଅନ୍ଧାର କରିଦେବ। ସେ ବିକ୍ରମ ତ ବେଳା ଖରାପ ରେ ପୁଅ, କାହିଁ ତୁ ଏମିତି କଲୁ? ଆଉ ତମ ଘରେ କଣ ବଲ ଜଳେଇ ପାରିବୁ? ଆଉ ତାର ଲାଗିବନି।
ଆପଣଙ୍କୁ ଲାଗୁଛି ବିକ୍ରମ ଏଠି ଆସି କିଛି ସମାଧାନ ବାହାର କରିପାରିବ? ସିଏ ବି ସାମ୍ନାକୁ ଏପର୍ଯ୍ୟନ୍ତ ସାମ୍ନାକୁ ଆସୁନାହାନ୍ତି। ସିଏ
ସିଏ ଆଉ ଆସିବନି। ରାନୀ ଦିଦି ଯୋଉ ଭଳିଆ ରାଗିକି କହିଛନ୍ତି, ଆଉ ସିଏ ଯୋଉ ଦେଖିଥିବେ ଗୁରୁକୁ ଯୋଉ ଶୋଧିଥିଲା, ସିଏ ଆଜ୍ଞା ଯୋଉ ସୋଦା, ଯୋଉ ତାର ଛିଣ୍ଡା କଥା, ସିଏ ଆଜ୍ଞା ବିକ୍ରମ କହିବ ମୋ ଦରକାର ନାହିଁ, ସେ ଯାହା କହୁଛି କହୁନ, ମୁଁ ଆଉ ଯିବିନି।
ରାନୀ ପଣ୍ଡା କହୁଛନ୍ତି ବିକ୍ରମ ଭିତରେ ଭିତରେ କିଛି ଚାଲ କରିକି ମତେ ମାରିବା ପାଇଁ କିଛି ଯୋଜନା କରୁଛି। ଏ ଉପରେ ଆପଣ?
ଆରେ ବିକ୍ରମ, ହେଇ ଶଳା, ତୁ କଣ ମତେ ରାସ୍ତାରେ ହଟେଇବା ପାଇଁ ଯୋଜନା ଚଲେଇଛୁ? କିଏ ସାଥ ଦଉଛି ତତେ? ତୋ ବାନର ସେନା, ତୋ ଏରିଆ ନେତା ମନ୍ତ୍ରୀ? ଆଁ?
ଆପଣ କଣ କହିବେ?
ରାନୀ ଦିଦି କିଏ ମାରିବ? ରାନୀ ଦିଦି କହିବ, ସେ କଥା କହିଲେ ଲୋକ ପ୍ୟାଣ୍ଟରେ ମୁତି ଦେବେ। ସିଏ କହିବେ ମାନେ ୱା ସେ ମୋ ତାର ଛିଣ୍ଡାନି ବିକ୍ରମ, ଏତିକି କଥା କହିଦେ, ବିକ୍ରମ ଯାଇ କୋଉ କଣରେ ବସିବ। ଆପଣ ଜାଣିନାହାନ୍ତି।
ଆପଣଙ୍କୁ ଲାଗୁନି ରାନୀ ପଣ୍ଡାଙ୍କ ପାଖରେ କିଛି ତ କମି ରହିଯାଇଥିବ, ଯୋଉଥିପାଇଁ ତାଙ୍କ ସହ ଯୋଉ ପ୍ରେମିକ ଯିଏ ବିକ୍ରମ ତାଙ୍କୁ ଛାଡି ପଳେଇ ଯାଇଥିବେ?
କମି ତ ଆଗରୁ କଣ ନଥିଲା? 5 ବର୍ଷ ଯେତେବେଳେ ରିଲେସନସିପ ରେ ଥିଲେ, ଭଲ ପାଇବା ଆଦାନ ପ୍ରଦାନ ସମର୍ପଣ କରୁଥିଲେ, ସେତେବେଳେ ଆଜ୍ଞା କମି ଦେଖା ଯାଉନଥିଲା, କିଛି ଅସୁବିଧା ହଉନଥିଲା, ସେତେବେଳେ ପରିବାର ଇଜ୍ଜତ ମହତ ଯାଉନଥିଲା। 5 ବର୍ଷର ପରେ ଯେତେବେଳେ ବାହା ହବାକୁ ଆସିଲେ, ସେତେବେଳେ ଆଜ୍ଞା ବାହାରିଗଲା କମି। ଆଜ୍ଞା ଏସବୁ ଗୋଟା ଗୋଟା ରୋଲ, ପ୍ରେମ ଫ୍ରେମ କିଛି ନାହିଁ ଶଳା ଏ ଦୁନିଆରେ। ସେ ବିକ୍ରମ ଭାଇ ଗୋଟେ ଢଗ କହୁଛି, ଯାଦୁର ହାତରେ ଯାଦୁ ମଲମ, ମଦୁଆ ଉଡାଏ ନିଶା ନିବାରଣ ବାନା। ଭଲ ପାଇବାରେ ଆଜ୍ଞା ସବୁ ଭଲ ଥାଏ, କିନ୍ତୁ ରାନୀ ଦିଦି ଆଜି ମୁଁ ଭଲ ପାଇବାକୁ କରୁଛି ମନା। ଜମା ସେ ଭଲ ପାଅନା। ସେ ବିକ୍ରମ ଆକ୍ଚୁଆଲି ତାର କୁଣ୍ଡେଇ ହଉଥିଲା, ସେଟା ଯାଦୁରାଟା, ତାକୁ ତମେ ଯଦି ଯାଦୁ ମଲମ ଦେଇଥାନ୍ତ ସେ ଠିକ ହେଇଯାଇଥାନ୍ତା। ଆଉ ତମେ ତ ଯାଦୁ ମଲମ ଦେଲନି, ତାର ପ୍ରବଳ କୁଣ୍ଡେଇ ହଉଥିଲା, ବୁଝିଲି। କିନ୍ତୁ ଏବେ ତାକୁ ଯାଦୁରା କି କୁଣ୍ଡେଇ କାଣ୍ଡେଇ ହଉନି, ଏବେ ତାକୁ ହେଇଛି ମାଡୁଆ ଦୋଷ। ସିଏ ଏବେ ମାଡଖିଆ କାମ କରୁଛି, ତମକୁ ଧୋକା ଦେଇଛି, ତମ ସହିତ ମିଛ ପ୍ରତିଶ୍ରୁତି ଦେଇଛି, ତମ ସହିତ ଭଲ ପାଇବା କିଛି ନଥିଲା, ସବୁ ଖେଳୁଥିଲା।
ଲାଷ୍ଟ କୋଉ ଟିପ୍ପଣୀଟା ଦେବେ ଯେ କି ଦି ଜଣ ପାଇଁ ଟିକେ ଭଲ ହବ, ଯୋଉଟା କି ତାଙ୍କ ଭଲ ପାଇବା ଏକାଠି ହବ ନା ସେ ପୁରା ଟୋଟାଲି ଦୂରେଇ ଯିବେ?
ଏକାଠି ହବ କି ନାଇଁ ଜାଣିନି, କିନ୍ତୁ ମୁଁ ଯଦି ଏକାଠି ହେବେ ମୁଁ ବହୁତ ଖୁସି ହେବି। ପୁଣି ଆଉ ଗୋଟେ ନିଶ୍ଚିନ୍ତ ଭିଡିଓ କରିବି। ଆଉ ପ୍ରଥମ କଥା ହେଲା, ଯଦି ଭଲ ପାଉଛ ବାହା ସାହା ହେଇକି ଭଲରେ ରୁହ। ଏମିତି ଭଲ ପାଉଛ, 5 ବର୍ଷ 7 ବର୍ଷ ରହୁଛ ରିଲେସନରେ, ପୁଣି ଛାଡିକି ପଳେଇ ଯାଉଛ, ଏମିତି ବହୁତ ଜଣ ଅଛନ୍ତି। ଏମିତି କରନ୍ତୁନି। ଭଲ ପାଇକି ନିଜ ନିଜ ଭିତରେ ସମାଧାନ କରି ବାହା ସାହା ହେଇକି ଖୁସିରେ ରୁହ। ଆଉ ରାନୀ ଦିଦିକି ବି ମୁଁ ଠାକୁରଙ୍କୁ ଡାକୁଛି, ତାଙ୍କ ଭଲ ପାଇବା ତାଙ୍କୁ ମିଳିଯାଉ, ଖୁସିରେ ରୁହନ୍ତୁ। ରାନୀ ଦିଦି, ଆପଣ ଟିକେ ସୋଦା ସୋଦି କରନ୍ତୁନି। ବିକ୍ରମ ବାବୁ ଯଦି ଫେରି ଆସିବେ, ଆପଣ କଣ ଭାବିବେ? ମୋ ସ୍ତ୍ରୀଟା ଏମିତି ଶୋଧୁଥିଲା। ସେମିତି କରନ୍ତୁନି, ଭଲ କଥାବାର୍ତ୍ତା ହେଇକି ଭଲରେ ସମାଧାନ।